ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏବେ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଯାଇଛି। ଆଜି ସଂକ୍ରାନ୍ତି, ଆଜି ମୁଣ୍ଡ ଧୋଇ ଗାଧୋଉଛି। ଏବେ ଯିବି ଠାକୁର ପୂଜା କରିବି। ଆଜି ପୁରା ରାତିରୁ ପୁରା ବର୍ଷା ଲାଗି ରହିଛି, ଝିପି ଝିପି ବର୍ଷା ବି ହେଉଛି। ତ ବର୍ଷା ଆଜି ହେଉଛି, ଝିପି ଝିପି ବର୍ଷା। ଆମ ମ୍ୟାଡ଼ାମ ଆସୁଛନ୍ତି। ଇଏ କ'ଣ ଛତା ନ ଆଣିକିରି କ'ଣ ଓଦା ହେଇକିରି ଆଉଛ? କ'ଣ ଛତା ଆଣୁନା, ଓଦା ହେଇ ଆଉଛ? ମାନେ ରୋଡ଼ରେ ବି ଡ୍ୟାନ୍ସ। ଏତେ ଜୋରେ ବର୍ଷା ହେଉଛି, ତମେ କ'ଣ ଓଦା ହେଇକିରି ଆଉଛ? ଛତାଟା ଭ୍ୟାନିଟିରେ ଆଣିଥବ। ଛତା ଭ୍ୟାନିଟିରେ ଆଣିଛନ୍ତି? ଆଣିଛ, କିନ୍ତୁ କାଢୁନା ନ। ଆଉ ତ ଆଣିଛ କ'ଣ ପାଇଁ? ଆଉ ଠାକୁର, ଏ ଠାକୁରଙ୍କ କତିରେ ଥୋଇଦିଅ, ମୁଁ ହେଲେ ପୂଜା କରିବି ହେଲେ। ନା ବା, ମୁଁ ଅନେଇଥିଲି ଛତା ଆଣିକିରି ଦେଲେ ପୂଜା କରିବି। ଆଣିଛନ୍ତି ଛତା? ଦେଖେ। ହଁ ବା, ଛତା ଥବ, ମୁଁ ଜାଣିଛି ଛତା ଥବ। ଦେଖିଲ, ଖୋଲିଲ, ଆଣିନା? ଦେଖେଉ ନା, ଆଣିଥବ, ମୁଁ ଜାଣିଛି ତମେ ଆଣିଥବ। ଆଣିଛ କିନ୍ତୁ କାଢୁନା ଜାଣିକିରି। ଓଦା ପଛେ ହେଇ ପଳେଇବି। ବାହାରେ ମୁଁ ଏବେ ଆସିଲି, ପୂଜା କରିନି ବା। ମୁଁ କହିଲି କ'ଣ ଏତେବେଳେ ହେଲା ଆଜି ଆସୁନାହାନ୍ତି। ହଁ, ବର୍ଷା ତ ଆଜି, ମୁଁ ତ ଉଠିଲି 9ଟାରେ ତ ବର୍ଷା ହଉଛି, ମୁଁ ଦେଖିଛି। ସତ ଛତା ଆଣନା, ଦେଖେଇଲ କେମିତି ଛତା ଆଣନା?
ଚାଉଳ ଏତିକି ଆଣିଛି।
ଏ ଆଜି ମୋ ନାଗି ଚାଉଳ ଆଣିକିରି ଆଇଛନ୍ତି।
ଡିଜେ
ଡିଜେ ଫିଜେ ବାଜିବ ନା କ'ଣ? ବାପରେ, କି ଡ୍ୟାନ୍ସ ବେ!
ଡିଜେ ଆଜି ବାଜି ବାଜି ଆସିଛି। ମୁଁ ଉଠିଲା ବସି ହେଇଯାଉଛି, ମୁଁ ଶୋଇଲା ବସି ହେଇଯାଉଛି 4ଟା, 4ଟା ବେଳେ ଶୋଇଛି, ଭାବିଲୁ।
ଆଜି କ'ଣ? ହଁ ବା, ମୁଁ କ'ଣ କରୁଛି? ମୁଁ ଏଇସା ଉଠିଲି ବା, କଲି କ'ଣ? କିଛି କରିନି, ଆଉ ଗାଧେଇକିରି ବଇଛି। ଠାକୁର ପୂଜା ବି ହେଇନି, ଆଉ କରିବି। ଆଉ ମୁଁ କହିଲି ଏତେବେଳେ ହେଲାଣି କ'ଣ ଆସୁନାହାନ୍ତି?
ନାଇଁ ବା, ଆସିବେ। ବର୍ଷା ହଉଛି ସହଜେ। ଚାଉଳ ଆଣିଛି, ମୁଁ କହିଲି ଏତିକି ଏତିକି ନେଇଗଲେ ହେଇଯିବ। ଏକାଥରେ ମୁଁ ଆଣିପାରିବିନି, ଗୁଡ଼ାଏ ଗୁଡ଼ାଏ। ଅରୁଆ ଆଣିଛି, ମୁଁ କହିଲି ଅରୁଆ ରଖିଦବ।
ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତି ନୁହଁ।
ଡିଜେ ବାଜୁଛି, ଗୀତ।
ହଉ, ଡିଜେ ଏଇଠି ବାଜୁଛି। ତମେ ଡିଜେ ବାଜୁଛି ବୋଲି ଡ୍ୟାନ୍ସ କରୁଛ। ଏଟା ମାନେ ଏଟା ହେଇଯାଉ।
ସଂକ୍ରାନ୍ତି।
ହଁ, ସଂକ୍ରାନ୍ତିରେ କ'ଣ କରିବ?
ସଂକ୍ରାନ୍ତିରେ ଖାଇବି କଣ? ଆଜି ପନିର କଣ ଡାଲମା ଟିକେ କରିବି।
ଡାଲମା? ହେ, ଡାଲମା ଖାଇବାକୁ ଆଉ ମୋର ଇଚ୍ଛା ହଉନି।
ଭାତ ରୋଷେଇ।
ଭାତ କରି ଭାଜି ଦେଇ।
କଣ ପ୍ରେସରରେ କରିବା କଷ୍ଟ?
ହଁ, ତମେ ଯୋଉ ଡାଇଲଗରେ କହୁଛ, ପ୍ରେସରରେ କରିବାକୁ କ'ଣ କଷ୍ଟ?
ମାନେ ପ୍ରେସରରେ ପରିବା ଫରିବା କାଟିକିରି ପକେଇଦବୁ, ସିଏ ହୁଇସିଲ ମାରିଲେ ହେଇଗଲା ଡାଲି। ତାପରେ ଛୁଙ୍କ ଟିକେ ଜିରା ସୋରିଷ ଛୁଙ୍କ ଦେଇଦବୁ।
ଓହୋ, ତାହେଲେ ଡାଲମାଟା ଏମିତି ହୁଏ, ମୁଁ ଜାଣିନଥିଲି।
ସର୍ଟରେ ଏଗୁଡ଼ା ହୁଏ।
ହଁ, ଆଉ ଲଙ୍ଗରେ ଏମିତି କରନା।
ତୁ କରିଛୁ?
ମୁଁ ଆଜି କେମିତି ମୁଣ୍ଡ ଫୁଣ୍ଡ ଧୋଇକିରି ଗାଧେଇଛି ଜାଣିପାରୁନ। ହଁ, ଖୋଲିଲ କାହିଁକି?
କଣ ଲଗେଇଛୁ?
ଶୁଖିନି।
କଣ୍ଡିସନ ଲଗେଇଛୁ?
ହୁଁ।
କୋଉଟା?
କୋଉଠି ଜାଣିଥିବ ବାସ୍ନା ଅଛି। ତମେ ତ ସଂକ୍ରାନ୍ତି କରିନା। ଆଉ ମୁଁ ଆଜି ଉଠିଲି, ମୁଁ କହିଲି କଣ ଏମିତି ବର୍ଷା ହଉଛି ଆଜି?
ଆରେ ମୁଁ ତ ସକାଳୁ ଉଠିଲି, ମୁଁ 4ଟା ରାତିରୁ ଉଠିକିନା ତା ସହିତ କଥା।
ତମେ କଣ ଆଗରୁ କେବେ ସଂକ୍ରାନ୍ତି କରିନା ନା ଏବେ ଛାଡି ଦେଇଛ?
ନା, ଏବେ ଛାଡି ଦେଇଛି।
ଛାଡି ଦେଇଛ।
ମେରୁ ସଂକ୍ରାନ୍ତି କରେ।
ଏଇଟା କଣ ସିଂହ ସଂକ୍ରାନ୍ତି ନା କଣ? ସେଦିନ ସାର୍ ମତେ କହିଲେ, ଦେଖିଲୁ ଦେଖିଲୁ, ଏ କି ସଂକ୍ରାନ୍ତି?
ସିଂହ।
ହୁଁ, ସିଂହ। ହଁ, ହେୟାର ଷ୍ଟାଇଲ୍ କରିବ ମୋର ନା କଣ? ଆଉ ମୁଣ୍ଡ ଶୁଖିନି ବା, ଓଦା ଅଛି। ଆଜି ବୋଧେ ଏମିତି ଝିପି ଝିପି ବର୍ଷା ହବ। କାଲି ଘରୁ ଯିବି ମୁଁ। କାଲି ଶନିବାର ଅଛି।
ଅନେଇଲୁ ମତେ ଟିକେ।
ହଁ, ତମେ କହୁଛ ଯେ ଯିବା ସାଡକୁ?
ହଁ, ତୁ କହିଲୁ ବା ମତେ ଯିବୁ ବୋଲି ଗାଁକୁ।
ହଁ, ଯିବା। ମାନେ ତମେ କହୁଛ ତ, କୋଉ ଦିନ ଯିବ?
ଆମରି ଗାଁକୁ।
ତୁ ତ କହୁଛୁ ମୁଁ ଶନିବାର ଯିବି ହେରି।
ତେମେ ଯିବ କୋଉ ଦିନ? ସୋମବାର ହଉଛି ରାକ୍ଷୀ ପୂର୍ଣ୍ଣିମା। ତେମେ କୋଉ ଦିନ ଯିବ? ସୋମବାର। ଆଜି ଆଗେ ସାରଙ୍କୁ ପଚାରିବା ଛୁଟି ଅଛି କି ନାହିଁ, ଆଗେ ଦେଖ। ଆଜି ସାର୍ କଣ ପାଇଁ ଛୁଟି ନବ?
ଛୁଟି ନହେଲେ ବି ମୁଁ ଛୁଟି ନେବି। ଆଉ
ହଁ ବା, ସାରଙ୍କୁ କହି ଛୁଟି ନବା।
ଆଉ ଭଲ କଥା।
ଛୁଟି ଥବ ବା।
ରାକ୍ଷୀ ପୂର୍ଣ୍ଣିମାଟା ଗୋଟେ ଛୁଟି ଦେବେନି ଏମିତି? ଅଗଷ୍ଟ 15 ଲୋକମାନେ ହସୁଛନ୍ତି, ଡ୍ୟୁଟି ଯାଉଛନ୍ତି, ବସରେ ପୁରା ଖାଲି କାଲି।
ଆଉ ତେମେ ତ ଆରାମସେ ବସିକିରି ଆସିଥବ, ଅସୁବିଧା କଣ?
ଆରାମସେ ବସିକିରି ଆସିବେ କଣ, ଲୋକ ହସୁଛନ୍ତି। ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ଅଗଷ୍ଟ 15 ଏଇଗୁଡାକ ସବୁ ଛୁଟି ଦେବେନି କଣ? ଏମିତି ଅଫିସ ହେଇଯିବା ଏମିତି କହୁଛନ୍ତି।
ଏ କଣ ଗଭର୍ଣ୍ଣମେଣ୍ଟ ନା କଣ?
ମୁଁ କହିଲି ଆମର ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ହେଲେ ବି ଗୋଟେ ଅଗଷ୍ଟ 15 ଛୁଟି ଦେବେନି?
ଆମର ଏକ୍ସଟ୍ରା ଦିନ ଛୁଟି ଦଉଛନ୍ତି ଆଉ।
କୋଉ ଏକ୍ସଟ୍ରା ଦିନ ଛୁଟି ଦଉଛନ୍ତି ବା?
ଏ
ରବିବାର ଦିନ ଖାଲି ଦଉଛନ୍ତି କଣ ଏ?
तुम कहना क्या चाहती हो?
ଆରେ, ରବିବାର ଦିନ ଖାଲି ଛୁଟି ଦଉଛନ୍ତି।
ଆଗ ରବିବାର ଛୁଟି ଦିଅନ୍ତି ନା କଣ? ତମେ କହିବ ତମକୁ ବର୍ଷ 12 ମାସ ତମକୁ ଛୁଟି ଦେବେ?
ଆଉ କଣ?
ଆଁ, ସାର୍ ନଥିବା ଅବସ୍ଥାରେ ଖାଇ ପିଇକିରି ଯୋଉ ଶୋଉଛ।
ସେଇଟା କିଏ ଦେଖୁଛି?
କାମ ବେଳେ କାମ କରିବ, କାମ ନଥିଲେ ଖାଇବି ଶୋଇବ। ତମକୁ କଣ କହୁଛନ୍ତି?
ସେଇଟା କିଏ ଦେଖୁଛି?
ସେ ଦେଖିବା କଥା ପଡିନି। ସେଟା ତମେ ଜାଣିଛ ନା ନାହିଁ? ସେ ସିନା ଆଉ କିଏ ଜାଣିନାହାନ୍ତି, ତମେ ଜାଣିନା ସେ କଥା।
ଜାଣିଛି, ମୁଁ ବା କହିଲି, ମୁଁ କହିଲି ଅଗଷ୍ଟ 15 କଣ ସେଇ ମଶାଣିରେ ଶୋଇଥିଲେ କଣ, ଡ୍ୟୁଟି ଖୋଲା।
ଶୋଇଥିଲେ ବି ସାର୍ କହିବେ ଆସେ।
ତୁ ପଳେଇଆ, କାଲି କରିବୁ।
ଆଜି ପଳେଇଆ, ଆଜି ମିଟିଂ ଅଛି, ଆଜି ପଳେଇଆ, କାଲି ଯାହା ହବ ଆଉ।
ନା, ସୁନିତା ସମ୍ଭାଳି ପାରିବନି, ସମ୍ଭାଳି ପାରିବନି, ପଳେଇଆ। ଯିଏ ମଲେ ବି ଗୋଟେ ପଳେଇ ଆସ।
ପଳେଇ ଆସ। ଯିଏ ଆସ।
ଆସ, ଆମର ମିଟିଂ ଆଟେଣ୍ଡ କର।
ରହିବାକୁ ପଡିବ। ତେଣିକି ଯାହା ହଉଛି ଆଉ।
କିନ୍ତୁ ଖାଇ ପିଇକିରି ବସ, କୁଆଡେ ଯିବନି।
ଖାଇ ପିଇକିରି ଅଫିସରେ ବସ, ତେଣିକି ଯାହା ହଉଛି ନା।
ଜଗିଥିବ କମ୍ପ୍ୟୁଟର, ଲାପଟପ୍, ଏଇ ଚେୟାର ଟେବୁଲ ସବୁ ଜଗିଥିବ। ଆମର ଅଫିସ ତେଣିକି ହଉ ଆସନ୍ତୁ ସାର୍ ନ ଆସନ୍ତୁ, ସେଥିରେ କିଛି କଥା ନାହିଁ।
ମୁଁ ଉଠିଲା ବେଳୁ 8:40 ଦେଖିଲି, ମୁଁ କହିଲି କଣ ଆଜି ଓଦା ହେଇଛି, ଆଜି ବୋଧେ ବର୍ଷା ହେଇଛି, ଆଉ ମୁଁ ତ କିଛି ଜାଣିପାରୁନି।
ସେମିତି ମୁଁ ଯେତେବେଳେ ଉଠିଲି, ମୁଁ କହିଲି କଣ ଏତେ ଜୋରେ କାଚୁଛି? 2ଟା 3ଟା ରାତିରୁ କାଚୁଛି।
ବର୍ଷା ହଉଛି?
ହଁ, 2ଟା 3ଟା ରାତିରୁ କାଚିଲାଣି। ତାପରେ ଆସ୍ତେ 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 ଝିପ୍ ଝିପ୍ କରୁଛି ଆଉ ମୁଁ ଛତାଟା ଆଣିଥାନ୍ତି।
ହଉ ତମେ କାହାକୁ କହୁଛ? ମୁଁ ଉଠିଲା ତ ଝିପି ଝିପି ହଉଥିଲା। ତମେ ତ ଗାଡିରେ ବସିକି ଆସୁଛ, ତମ ଛତା କଣ? ମୁଁ ସେ
ମତେ ଭାରି ବିରକ୍ତ ଛତା ମୁଣ୍ଡେଇକିରି ଯିବା ଆଉ ଧରିକିରି ଆସିବା, ମତେ ଭାରି ଟେନସନ ସେଇଟା ବେଶୀ। ମୁଁ କହିଲି ହେ ଛତା କଣ ନବ, ଥାଉ। ଝିଅ କହିଲା ଛତା ନେଇକି ଯାଉନ, ମୁଁ କହିଲି ନା ଥାଉ।
ଥାଉ, ମୁଁ ଓଦା ହେଇଗଲେ କୋଉ ଦୋକାନ ମୂଳେ ଛିଡା ହେଇଯିବି, କଣ ଅଛି, ଛତା କାଇଁ ନେବି?
ମୁଁ ଓଦା ହେଇଗଲେ ଦୋକାନ ମୁହଁରେ କଣ ଭଲ କଥା।
ଆଉ ବର୍ଷା ଯଦି ଜୋର ହଉଥିବ, ଆମେ ସେଦିନ ଯୋଉ ଯାଇଥିଲୁ ମାର୍କେଟ, କେମିତି ଇଏ ଦୋକାନ କତିରେ ଟିକେ ସିଟି ଟିକେ ସିଟି ଟିକେ କେମିତି ଛିଡା ହେଇ ହେଇକା ଆଁ।
ଭଲ।
କଣ ଭଲ?
ମାନେ ରେଷ୍ଟ ଟିକେ ନିଆ।
ରେଷ୍ଟ ଟିକେ ନିଆହବ। ବୁଲିବା ପାଇଁ ଯିବ, ବର୍ଷା ହଉଥିବ ଯେ ଇଠି ସେଠି ଛିଡା ହଉଥିବ, ଭଲ ଲାଗିବ?
ଆରେ ହେ, ବୁଲିବା ପାଇଁ ଯିବ, ବର୍ଷା ଯଦି ନ ବୁଝିବ ତାହେଲେ କଣ ବୁଲିବାର ଲାଭ ଅଛି କହ?
ଆଉ ତମେ ଯଦି ଏତେ କଥା ଜାଣିଥିଲ, ଆଉ ସେଦିନ କାଇଁ ମୋ ଏଇଠି ସେଠି ଛିଡା ହଉଥିଲ? ତମେ ଓଦା ହେଲନି?
କାଚୁଥିଲା।
ସେଦିନ କେତେ ଜୋରେ ବର୍ଷା ହଉଥିଲା?
ଝିପି ଝିପି ବର୍ଷା।
ଝିପି ଝିପି ସେଦିନ କେତେ ଜୋର ସେ ହଉଥିଲା।
ଝିପି ଝିପି ମେଘ
ବରଷାରେ ଭିଜୁଛି ଲୋ କାଇଁ ଗୋରି ସଞ୍ଜଟାରେ। ଆଉ ସେ ତ ସନ୍ଧ୍ୟା ବେଳଟା ହେଇଥିଲା, ଆଉ କଣ ଓଦା ହେଇଥିଲେ ଥଣ୍ଡା ହେଇଥାନ୍ତା।
ମତେ ଏମିତି କିଏ ଗୋଟେ ଗୀତଟେ ଗାଇ ଦିଅନ୍ତା।
ତମର କିଛି ହବନି, କିନ୍ତୁ ମତେ ଥଣ୍ଡା ଧରିବ।
ମୋର କିଛି ତୋର ରକ୍ତ ମାଂସ ହାଡ, ମୋର ହଉଛି ପଥର।
ମୁଁ ଆଜି ମୁଣ୍ଡ ନାଇଁ ନାଇଁ ମୁଁ ଆଜି ବି ମୁଣ୍ଡ ଧୋଇଛି, ଦେଖିବ ମତେ ଆଜି ଥଣ୍ଡା ନ ହବ ମତେ କହିବ।
ଥଣ୍ଡା ଆଉ ଯୋଉ ମୁଁ ଲେମନ ଟି ଗୁଡା କରିକି ଦଉଛି, କୁଆଡେ ନଉଛୁ? ପିଉନୁ।
ଲେମନ ଟି ପିଇଲେ କଣ ହବ?
ଥଣ୍ଡା ଛାଡିବ।
ଥଣ୍ଡା ହବା କଥା।
କାଲି କୁଆଡେ ଯାଇଥିଲ?
ତମର ଯୋଉ କଥା ନା, ମୁଁ କୁଆଡେ ଯାଇନି। ମୁଁ ବସି ସନ୍ଧ୍ୟାବେଳ ଠାରୁ ବସି ଭିଡିଓ କରୁଛି, ମୁଁ କୁଆଡେ ଯାଇନି। ସନ୍ଧ୍ୟାବେଳୁ ଘରେ କଥା ହେଲି, ସନ୍ଧ୍ୟାବେଳୁ ବସି ଭିଡିଓ କଲି ଯେ ଏକାଥରେ 10ଟା ପର୍ଯ୍ୟନ୍ତ। 10ଟା ବେଳେ ଖାଇକିରି ଚୁପ୍ କିନି କାଲି ଫାଷ୍ଟ ଟାଇମ୍ 10ଟା ବେଳୁ ଶୋଇପଇଲି। ମାନେ ଶୋଇପଇଲି କଣ, ବସି ମୋବାଇଲ ଦେଖିଲି, ତାପରେ ଭିଡିଓ ଏଡିଟିଂ କଲି, ସେଇ ଶୋଉ ଶୋଉ ସେଇ 12:30। କିନ୍ତୁ 10ଟା ବେଳୁ ଶୋଇପଇଲି। କଣ ନା ମୁଁ ଆଜି ବେଳାବେଳି ଶୋଇବି।
ବେଳାବେଳି ଉଠିବ ସଂକ୍ରାନ୍ତି।
ନା, ବେଳାବେଳି ଉଠିବା ତ ସେଟା ତ ମୁଁ ଜାଣିଛି। ମୁଁ 8:30 ମୋ ନିଦ ଭାଙ୍ଗିବ ଏକାଥରେ 8:30। ଯିବା ପୂଜା କରିବା ଆଉ। ଡାଲମା କିଛି ବା ପରିବା ନାହିଁ।
ଓନ୍ଲି ଡାଲା, ଓନ୍ଲି ନହେଲେ ଡାଲି କରେ, ଖାଲି ଡାଲି ଟିକେ ହେଇଯିବ।
ଖାଲି ଡାଲି, ସେଇ ଯୋଉ ଇଏ କରିବି, ଯୋଉ ମୁଗ, କୋଉ ମୁଗ କହିଲ, ଯୋଉ କାଳିଆ କାଳିଆ ଯୋଉ।
ଆଲୋ ସେଟା ବିରି।
ନା, ସିଏ ତ ବିରି କଣ ମୁଁ ଜାଣିନି, ଯୋଉ ମୁଗ ଡାଲି ବା।
କିଛି ନାହିଁ।
ଆରେ, ମୁଗ ଯାଇ ନୁହଁ, ମୁଗ ଯାଇ ତ ହଳଦିଆ ହଳଦିଆ।
ହଁ, କଳିଆ କାଳିଆ କଣ?
କାଳିଆ କାଳିଆ ଯୋଉଟା, ଯୋଉ ମୁଗ ଡାଲି, ଯୋଉ ମୁଗ ହଇବା, ଯୋଉ ଗାଁରେ ବା ଯୋଉ ମୁଗ ହଏ।
ବିରି କାଳିଆ କାଳିଆ ଗୁଡା।
ନାଇଁ, ବିରି ନା, ମୋ ପାଖରେ ଅଛି। ବିରି ବି ଅଛି, ମୁଗ ବି ଅଛି। ମୁଁ ଘରୁ ଆଣିଥିଲି ମୁଗ, ଯୋଉ ଭାଜିକିରି, ଯୋଉ ରଗଡ଼ିକିରି ଯୋଉ ଡାଲି କରନ୍ତି, ମୁଗ ଡାଲି, ସେଇଟା କହୁଛି।
ସେଗୁଡା ଆଉ କଣ କିଣିକିରି ଆଣିବ?
ସେୟା ସେ ଆଳୁ ବାଇଗଣ ପକେଇ ସେୟା କରିବା।
ନାହିଁ।
ଆଳୁ ବାଇଗଣ ପକେଇ ସେଇ ଡାଲି କରିବି, ସେଇଟା କହୁଛି। ଆଉ ତମେ ଯୋଉ କହୁଛ ଡାଲମା, ମୁଁ ବା କଖାରୁ ଫଖାରୁ କାଲି ବା ଡାଲମା କରିଥିଲି। ଆଉ କୋଉଠୁ ଆଇଲା? ଗାଜର ଅଛି, ଆଉ କିଛି ନାହିଁ, କଖାରୁ ନାହିଁ।
ଗାଜର।
ହଁ, ତା ଦେହରେ କ'ଣ? ସେ ମୁଗ ଡାଲିରେ ଗାଜର କ'ଣ ପଡ଼େ ନା କ'ଣ?
ସେଇ ମୁଗ ଡାଲି ବଢିଆ ଟେଷ୍ଟ, ଜାଣିନୁ? ସେଇ ମୁଗ ଡାଲି ଡାଲମା ବି କଲେ ବଢିଆ ଟେଷ୍ଟ।
ତା ଦେହରେ କଦଳୀ ପଡ଼ି ହୁଏ।
ସିଏ ଗୋଟେ ଘାଣ୍ଟ ଟାଇପର ନେ, କିଛି ନାହିଁ।
ବଛା ସରିଗଲା।
କିଛି ନାହିଁ। କୁଆଡ଼େ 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 ଚାଲିଲ? ଆଁ, କି କୁଆଡ଼େ ଗଲା? କୁଆଡ଼େ କୁଆଡ଼େ? କାଇଁ? ଆରେ କାଇଁ?
ଆସିଛି ଫୁଲ ପାଇଁ।
ଫୁଲ?
ଦିଦି ଦିଅନ୍ତି ସବୁଦିନ।
ଫୁଲ ତୋଳିକି ନା?
ଫୁଲ ତୋଳି ପୂଜା କରିବା ପାଇଁ।
ମନ୍ଦାର ଫୁଲ ନାହିଁ?
ଆଜି ଦେଇନାହାନ୍ତି ନା, ନଥିବ। କାଲି ବୋଧେ କଢ଼ ହେଇନଥିବ। ସବୁବେଳେ କଣ ବେଶୀ ବେଶୀ କଢ଼ ହଉଛି? ଏ ବାସନ ଧୋଇଦେଲେ ହୁଅନ୍ତାନି ଠାକୁର?
ଖାଇବିନି, ଖାଇବୁ ବୁଢ଼ା।
ଖାଇବନି, ମୁଁ କଣ ମନା ଅଛି? ବାସନଟା ଧୋଇଦଉନା, ମୁଁ ପୂଜା କରିଦେବି।
ପଳେଇ ଆସିବି। ପଳେଇ ଆସିବି, ମାରିକି ମୁଁ ଖାଇବି କେତେବେଳେ? କି ଦୌଡ଼ୁଛି, ଦୌଡ଼ ଦୌଡ଼ କରୁଛି। ଏ ସ୍ମିତା, ଦୌଡ଼ ଦୌଡ଼ ଦେଖା କରୁଛନ୍ତି।
ଏବେ ଲଞ୍ଚ ଟାଇମ୍ରେ ଆମେ ଚାଲିଲୁ ମାର୍କେଟ। ଖାଇନୁ ବି। ହଁ, ଏତେ ଛାଇ ଛାଇ କରୁଥିଲା, ଏତେ ଜୋରେ ଖରା ହେଲାଣି। ମୋର ଆଗରେ ଚାଲିଛନ୍ତି। ଏବେ ମୁଁ ଯାଉଛି ରାକ୍ଷୀ ଆଣିବା ପାଇଁ। ଆଉ କାଲି ଡ୍ୟୁଟି ସାରି ଘରକୁ ପଳେଇବି ସେକେଣ୍ଡ ହାଫ୍ରେ। ଆଉ ଟାଇମ୍ ନାହିଁ କିଣିବା ପାଇଁ। ସାର୍ ବି କହିଛନ୍ତି ସେକେଣ୍ଡ ହାଫ୍ରେ ଆସିବେ। ସେଇଥିପାଇଁ ଆଜି ଖାଇନୁ, ଲଞ୍ଚ ଟାଇମ୍ରେ ପଳେଇ ଆସିଲି। ଏତେ ଜୋରେ ଘୋରା ଘୋରା କରିଥିଲା, ଆସିଲା ପରେ ତ ଏମିତି ଖରା ହେଉଛି, ଜୋରେ ଖରା ହେଉଛି। ଏତେ ବର୍ଷା ହେଇକିରି ବି ଯୋଉ ଗରମକୁ ସେଇ ଗରମ। ମ୍ୟାଡ଼ାମ୍ ଆମର ଗପି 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 ଯାଉଛନ୍ତି, ପଛରେ ଗପୁଛନ୍ତି।
ହଁ, ବୋଲେ ରାକ୍ଷୀ କିଣିବାକୁ ଆସିଛୁ।
ସେ ଯୋଉ
ଆମେ ରାକ୍ଷୀ କିଣିବାକୁ ଆସିଛୁ। ଦେଖନ୍ତୁ, ରାକ୍ଷୀ କିଣି ବାହାରିବୁ ଏବେ। ଅଫିସ୍ ଲଞ୍ଚ ଆୱାରରେ ଆସିଥିଲୁ। ଆମର ରାକ୍ଷୀ କିଣା ସରିଲା, ଦେଖିଲୁ। ଆମର ରାକ୍ଷୀ କିଣା ସରିଲା, ଆମେ ଏବେ ଯାଉଛୁ। ଚାଲ ଟିକେ ଏସି ଫେସି ପବନ ଟିକେ ଖାଇକିରି ଆସିବୁ। ଆଉ କଣ ଅଛି?
ମାନେ ସକାଳୁ ବର୍ଷା ହେଇକିରି ବି ଏମିତି ଗରମ ହେଉଛି।
ନା, ଝାଳ ମୋର ଦେଖୁନୁ କେତେ ଝାଳ ବୋହୁଛି।
ଓଦା ହେଇଗଲି।
ଉପରକୁ ଯିବା। ହଁ, କଣ କଣ ସବୁ ସପିଂ?
ପାଣି ବୋଟଲ। ସେ ତାଙ୍କ ସ୍କୁଲରେ କ'ଣ ହେଉଛି କହିଲ, ପ୍ଲାଷ୍ଟିକ୍ ବୋଟଲ ଆଲାଉ ନାହିଁ। ଦେଖନ୍ତୁ।
ଅଟା ଫଟା ଦଳିବା ପାଇଁ ଭଲ ହେଇନି।
ଚାଲିଲେ ଉପରକୁ। କ'ଣ ଦେଖିବା? ଦେଖନ୍ତୁ। ଏଇଟା ଛୋଟଟା। ଦେଖନ୍ତୁ। ଅଛି। ଦେଖନ୍ତୁ।
ଏମିତିଆର ଚାକୁ ମାନେ କଣ କହିଲ, ଆଉ ଟିକେ ଓସାରିଆ ମୋର।
ସେ କ'ଣ କହୁଛି ଟିକେ ଶୁଣ। ଏମିତିଆ ଚାକୁ ନେଲେ ମତେ ସିଏ ମାରିଦବ ଆଉ କାଟିଦବ ଆଉ ହେଲା।
ଓସାରିଆ ଦରକାର, ଯୋଉଦିନ ରଗିବ ଓସାରିଆ ଦରକାର, ଏଥିରେ ତ କଟିବନି।
କଟିବନି।
କୁଇଣ୍ଟାଲ କୁଇଣ୍ଟାଲ ହବ, ଏଥିରେ କୋଉଟା ଓସାରିଆ ଦରକାର।
ହେଲା, ଦେଖନ୍ତୁ। କେଜେ କ'ଣ କ'ଣ ସବୁ ଧରିଲାଣି। କ'ଣ କି ବଟଲ?
ଏଇଟା ଆମ ପୁଅର।
ଆଚ୍ଛା।
ଏଇଟା ତମ ପାଇଁ ଖାସ୍।
ହଉ ଆଉ। ଆସୁନ। ଇଏ ହେଉଛି ଖଟା, ଭେରାଇଟି ଭେରାଇଟି ଖଟା। କିଣିଲ? କିଣିଲ?
ବିସ୍କୁଟ କିଣୁଛି।
ଆମେ ଆଜି ସବୁ ସପିଂ କରି ନେଇଛୁ। କ'ଣ ଆଣିଛ ଦେଖିଲେନି ତ? ଏଇ ମା, ଆମର କେଜେ
ଭିଡ଼ିଓ ପାଇଁ ଗୋଟେ ଜିନିଷ ଖୋଜୁଛି, କୋଉଠି ପାଉନି।
ପାଉନ, ପାଉନା, ପାଉନା।
ମ୍ୟାଡ଼ାମ ଏଠି ବିଲ୍ କରୁଛନ୍ତି। ଆମର କିଣା ସରିଲା। ଚାଲ ଯିବା ସେଇ ମାର୍କେଟକୁ ଯିବା। ହଁ, ସେଇଠି ସେଦିନ ଯୋଉଠି ଯାଇଥିଲୁ ସେଇଠି। ସେଠୁ ଯାଇ ଯିବା ନା ଏପଟରୁ? ଏପଟରେ ଯାଇକିରି ଯିବା। ନାଇଁ, ଚାଲ। ଏଇପଟରେ ଆସ, ପଳେଇବା। ହଁ। ମାନେ ଏତେ ବର୍ଷା ସକାଳେ ହେଇକିରି ବି କି ଗରମ ଦେଖୁନା। ଆଗ ଇଏ ନୁହଁ। ମାନେ ଖରା ଏତେ ଜୋର ହଉନି, କିନ୍ତୁ ଗରମ ହଉଛି ନା। ଆମେ ଖରା ବେଳିଆ ବୁଲୁଛୁ, ମାନେ ଖାଇନେ ନା, ଆମେ ଲଞ୍ଚ କରିନୁ, ବୁଲୁଛୁ। ମୁଁ ରୁଟି ଖାଇଥିଲି, ସେ ଭାତ ଖାଇଦେଲେ।
ବର୍ଷାରେ ବୁଲୁ ହେଲା।
କଣ ଭୋକରେ ବୁଲୁ? ହଁ, ତମେ ସ୍କୁଲ ଯାଅ। ମାର୍କେଟ ଏବେ ପୁରା ଫାଙ୍କା ଅଛି ନା, ଲଞ୍ଚ ଟାଇମଟା।
ଖାଇବା ପାଇଁ
ହୁଁ।
ପଳେଇଗଲା ଖରାବେଳେ।
ଆରେ ଖରାବେଳେ ସେକେଣ୍ଡ ହାଫ୍ରେ ସାରେ ଚାଲି ଆସିବେ, ସେଗୁଡ଼ା ଆସିପାରିବେନି।
ଡିସକାଉଣ୍ଟ ଥିବେ।
ଆରେ, ଡିସକାଉଣ୍ଟ ଡବା ଠେଇଁ ନୁହଁ, ଆମେ ଆସିବା ଠେଇଁ କଥା।
ଆସେନି ଖରାବେଳେ।
ଇଭିନିଂ ଟାଇମରେ ମୁଁ ଭିଡ଼ିଓ କରୁଛି, ଆସିପାରୁନି। ଯେଉଁଦିନ ଆସୁଛି, ଆସିକିରି ଯାଇକିରି ଭିଡ଼ିଓ କରି ରୋଷେଇ କଲା ବେଳୁ କରିପାରୁନି। ସେଥିପାଇଁ ମୁଁ କହିଲି ଏବେ ଲଞ୍ଚ ଟାଇମ୍ ପଇସା କ'ଣ ସେ ଖାଇକିରି ସେ ଏପଟ ସେପଟ ହେଇଥାନ୍ତା ତ ଆଉ ଚାଲି ଆଇଲେ। ଆମେ ଯେଉଁ ଦୋକାନକୁ ଯାଉଥିଲୁ, ଦୋକାନ ବନ୍ଦ। ଆଜି ଲଞ୍ଚ ଟାଇମ୍ ଆଉ ପଇସା କେଉଁଠି ଆଉ ଖୋଲା ଥିବ? ଆମେ ଖରାବେଳେ ସିନା ଆମର କିଛି କାମ ନାହିଁ। ମୁଁ କହିଲି ଆମର ସିନା କିଛି କାମ ନାହିଁ, ଆମେ ବୁଲୁଛେ, ଲୋକଙ୍କର କାମ ନାହିଁ।
ଆଉ ପୁଣି ମଲ୍ ସପିଂ ସଇଲା।
ସେୟା ବା। ପ୍ରେସର ବି କ'ଣ କରିବା, ବନ୍ଦ ହବା ଦୋକାନ ବନ୍ଦ ହବା, ପୁଣି ମୋତେ ଇଭିନିଂରେ ଆସିବାକୁ ପଡ଼ିବ। ଆମର ସବୁବେଳେ ଖରା ବେଳିଆ ବୁଲ।
ଆମର ସବୁବେଳେ ଖରାବେଳେ।
ଆଉ ବୁଲୁ ନାହିଁ ଆଉ କ'ଣ, ସବୁବେଳେ ତ ଆସୁଛେ ଆଉ। ଏଥର ରାକ୍ଷୀ କ'ଣ ଏତେ ରେଟ୍?
ଆମର ସିଆଡ଼େ କେତେ କେଜାଣି।
ତମର ସାଡ଼େ, ତମେ କ'ଣ କୋଉଠୁ ଆଇଲ? ତମର ସାଡ଼େ କମ୍ ଥବ। ଏ ଭୁବନେଶ୍ୱରରେ ସବୁ ରେଟ୍। ଲାଇଫ୍ ଅଧା ହେଇ ପଡିଛି। ଏ କ'ଣ ସବୁ ବନ୍ଦ, କୋଉଠି କିଛି ନାହିଁ।
ବିରିୟାନୀ ହେଇଥିବ ନା?
ବିରିୟାନୀ ହେଲେ କ'ଣ ହବ? ଯାହା ତ ଖାଇବାକୁ ଚାହୁଁଛେ ତାକୁ ଖାଇପାରୁନେ। ସବୁ ବନ୍ଦ ନା।
ମତେ ଖାଇଦଉନୁ।
ତମକୁ ଖାଇବାର ମୋର ଇଣ୍ଟରେଷ୍ଟ ନାହିଁ।
ୟାକୁ ଖାଇଦଉନୁ।
ତାକୁ ମୁଁ ଖାଇବା ଜିନିଷ
ଆଉ ଯେତେଟା ଅଛି ଖାଇଦେ।
ଖାଲି ଏ ବିଶାଲରେ ଗୋଟା ଗୋଟା ବ୍ୟାଗ ଦେଇ ଦଉଛନ୍ତି, କୋଉ କାମରେ ନାହିଁ, କିନ୍ତୁ 18 ଟଙ୍କା ନେଇଯାଉଛନ୍ତି।
ଆମେ ଅଯୋଧ୍ୟାରେ ସେଠୁ ଆଣିଥିଲେ ତ ବ୍ୟାଗରେ ନେଇଥାନ୍ତେ। ସେଟା ପଇସା ଦେଇକି, ଏଇଟା ପଇସା ଦେଇକି। ପାଗଟା ଟିକେ ଦେଇଛି କିନ୍ତୁ ଗରମ।
ହଁ ବା, ଗରମ ହଉଛି ବା, ସିଆ ବା ମାନେ ଘୋରା ଘୋରା କରିଛି, ଏତେ ଖରା ନାହିଁ କିନ୍ତୁ ଯୋଉ ଗରମ ହଉଛି ଲୋ ବୋପା।
ବାଂଲାଦେଶରୁ ଆସିଛି କୁକୁରଟା। ଆରେ, ଏ କୁକୁରଟା ବାଂଲାଦେଶରୁ ଆସିଛି, କଣ ହସୁଛୁ? ଦେଖାଯାଉଛି ସେଇଭଳିଆ ଦେଖାଯାଉନି।
ଆରେ, ଗୋଟା ଗୋଟା ସେମିତି ଥାନ୍ତି। ହଁ, ଯାଅ ଯାଅ। ବ୍ୟାଗ ତ ସେୟା ତ, ଆଉ କଣ ଅସୁବିଧା? ଆଉ ବିକୁଟୁ ନେଇକିରି ଯାଅ, ଗୋଟେ ଲେଖା ବିକୁଟ ଧରି ଯିବ ଆଉ। ଖରା ହେଲାଣି ବା, ହଉନି କଣ? ଖରା ହଉନି କଣ? ଖରା ହଉଛି ଏତେ ଜୋରେ, ତମକୁ କହୁଛ ଖରା ହଉନି।
ମଝିରେ ମଝିରେ କାଉଁଳିଆ ଦଉଛି, ମଝିରେ ମଝିରେ ଖରା।
ମାନେ ମତେ ଧରିଛ କଣ? ମୁଁ କୁଆଡେ ପଳଉଛି ନା?
ମୁଁ ଇଆଡ଼େ ବା ମୁଁ ଖାଇନି ଖରାବେଳେ।
କଣ ସକାଳେ ଥାଳି ଭାତ ଖାଇଛ ତ? ଖାଇଛ ତ? ମୁଁ ସକାଳେ ରୁଟି ଖାଇଛି, ତମେ ଭାତ ଖାଇଛ। କାହାର ବେଶୀ ବଳ ହବ କହିଲ? ତମେ ମୁଁ ରୁଟି ଖାଇଛି, ତମେ ଭାତ ଖାଇଛ।
ଭାତ ଛାଡ଼ି ଦେଇଛି, ଗଲେ ଦେଖିବୁ।
ମୁଁ ପୁଣି ଗଲେ ପୁଣି ରୋଷେଇ କରିବି।
ଡାଲି ଟିକେ କରୁଛି।
ରୋଷେଇ କଲେ ଯାଇ ଖାଇବି।
ଡାଲି କରିକିନା ଆଳୁ ଚକଟି, ଆଳୁ
ଡାଲିରେ ଆଳୁ ପକେଇଦେବି। ମାଲୋ, କି ଖରା ହେଲାଣି ଲୋ ବୋପା। କାଇଁ ଆଉଥିଲେ, କାଇଁ ଆଉଥିଲେ ଖରାରେ? ଅବସ୍ଥା 12 ବାଜିଗଲାଣି ଆମର।
ଏ ଖରା।
କି ଖରା ଲୋ ମା!
କାଳିଆ ଖରାରେ।
ଖରାରେ କଣ କାଳିଆ ପଡିଯିବା? ଆଁ, କି ସୁନ୍ଦରୀ ଗରା ଏମିତି କଳା ପଡିଗଲେ ପଇସା ସଂସାର ଏମିତି ଓଲଟି ଯିବ ଯେମିତି ଆମ ନାଗି।
ଓଲଟିବନି। ଭିଡ଼ିଓ କରି କରି ଯାଉଛୁ। ଆମକୁ କିଏ ବାଡେଇବ।
ସାଙ୍ଗେ ସାଙ୍ଗେ ଆମେ ଆଇଲୁ ଘଣ୍ଟାଏ ପାଇଁ, 800 ଟଙ୍କା ଖର୍ଚ୍ଚ ହେଇଗଲା, ଚାଲ।
ସଇଲା, ଘଣ୍ଟାକରେ 800 ଟଙ୍କା ଖର୍ଚ୍ଚ। ଚିନ୍ତା କଲେ ଆମେ ଯଦି 5 ଘଣ୍ଟା ରହିବୁ, 5000 ଟଙ୍କା ପୁରା ଘର କରିଦେବୁ।
ଆଉ ଚାରିଆଡ଼େ ମୁଁ ଖରା ହଉଛି ଲୋ, ପୁଣି ଅଧେ ଦୋକାନ ଫୋକାନ ବନ୍ଦ ପୁଣି। ନହେଲେ ଘଣ୍ଟା 2 ଘଣ୍ଟା ରହିଲେ ସେ ଯାହା କହୁଛ ଖର୍ଚ୍ଚ।
ଆଉ ସେଇଟା ବି ଯଦି ଥାନ୍ତା ଖୋଲା।
ମାର୍କେଟକୁ ଆସିଲେ ମାନେ ଖର୍ଚ୍ଚ ହବ। ଆରେ, ଯୋଉ ଜିନିଷ ଦେଖିବୁ ତ ଇଚ୍ଛା ହବ ଆଉ ନବା ପାଇଁ ଆଉ। ଓ, ଏଇଠି ଟିକେ ଛାଇ ଅଛି। କି ଖରା ଲୋ ମା! ମୁଣ୍ଡରେ ଥୋଇଦିଅ। ହଁ, ମୁଣ୍ଡରେ ଥୋଇଦିଅ। ଖରା ତ ହଉଛି, ତମେ ତା ମୁଣ୍ଡରେ ଥୋଇଦଉନା।
ଖରା। ଏଇଠି ଥୋଇଦିଅ।
ମୁଣ୍ଡରେ ଥୋଇଦିଅ। କି ଖରା! ଖରାରେ ଏକାଥରେ ମଜାରେ ସଜା ବାହାରିବ।
ଲଖିଆ କଣ?
ଏଇ ଏଠି ଛାଇ। ଉଫ୍। ଏ ଏତିକ ଛାଇ ପଡ଼ିବ, ଆଉ ଖରା ନାହିଁ ନା?
ନା ବା।
ଆଉ ଏଇଠି ଟିକେ ଖରା ଅଛି। ଏ ବାପରେ! ଆମେ ଆସିଲା ବେଳେ ଘୋରା ଘୋରା କରିଥିଲା, ଇଏ ଦେଖିଲା ବେଳୁ ଏମିତି ଖରା ହବ ବୋଲି ଆମେ ମୁଁ ଭାବିଲି ବର୍ଷା ହବ। ମୁଁ ଭାବୁଥିଲି କଣ କହିଲ, ସାବି ଯାଉଛି ଗାଁକୁ ତାର ଝୁଲା।
ସାବି ଯାଉଛି ଗାଁ। ଆରେ ହଁ, ଠିକ କଥା।
ସେ ଏଇ ଝୁଲାକୁ ସେ ନେଇ ଯାଇପାରୁନାହାନ୍ତି। ସେ କଣ ହଉଛନ୍ତି?
ଗୋଡ଼ କାଟୁଛି।
ଝୁଲା ନେଇ କୁଆଡ଼େ ଯାଉଛ? ଏ ଝୁଲା ମୁଣ୍ଡରେ ଥୋଇଦେଲେ। କୁଆଡ଼େ ଝୁଲାଇ ନେଇ କୁଆଡ଼େ ଯାଉଛ କୁଆଡ଼େ?
ଖରା ହଉଛି।
ବର୍ଷା ହେଲେ ପ୍ରୋବ୍ଲେମ, ଖରା ହେଲେ ପ୍ରୋବ୍ଲେମ, ସବୁ ପ୍ରକାର ପ୍ରୋବ୍ଲେମ।
ସବୁ କଥାରେ ଅଛି ପୁରା।
କଣ କଥାରେ ଅଛି?
ସବୁବେଳେ ନିନ୍ଦାଙ୍କୁ ଖରା, ବର୍ଷା, ଶୀତ ସବୁ।
ଏ ନାଇଁ ବା, ଖରା କିନ୍ତୁ ଜୋର ହଉଛି ବା।
ବ୍ଲାକ୍ ବ୍ଲାକ୍ ହେଇଯିବା, ଦେଖି ଦେଖି ଚାଲ।
ଏତିକି ବାଟ।
ଝୁଲାଟା ଟିକେ ଧରୁନୁ, ମୁଁ ଟିକେ କରେ।
ପହଞ୍ଚିଗଲେ ଖରାରେ।
ଧଇଲେ ସିନା ମୁଁ କହିବି ଓ କି ଖରା ଦିଟା। ନା, ଏମିତି କରିବି ଓ କି ଖରା।
ଦେଖନ୍ତୁ କେମିତି ଡ୍ୟାନ୍ସ କରିକି ଟିକେ ଯାଉଛନ୍ତି। ଏ ଝୁଲା ନେଇ କୁଆଡ଼େ ଯାଉଛ? ଗାଁକୁ।
ଗାଁକୁ ଯାଉଛି, ଗାଁକୁ, ବ୍ରହ୍ମପୁର, ବ୍ରହ୍ମପୁର ଯାଇକି।
ବ୍ରହ୍ମପୁର ଯାଉଛ? ଫେରିବ କେବେ?
ଫେରିବି ଆସନ୍ତା ମଙ୍ଗଳବାର। अभी जाएंगे।
ଆମେ ପହଞ୍ଚି ଗଲୁ। ଓହୋ ଓହୋ, କଣ ହାଲିଆ ହେଇଗଲ ଏଇ ଝୁଲାଟା ଧରିକିରି?
କେତେ ବାଟ ଚାଲି ଚାଲି ଆସିଲେଣି।
ଚାଲି ଚାଲି ଆଉ କଣ କରେ? ଆଉ କଣ, ଆଉ କୋଉଥରେ ଆଉ ଆମ ନାଗି କିଏ ଗାଡ଼ି ଆଣି ଆଇଥାନ୍ତେ ନା କଣ? ଓହୋ, କି ଖରା ବେ! ଝାଳରେ ପୁରା ଆମେ ଗୋଟାକ ଗାଧେଇ ପଇଲୁ। ଘୋରା ଘୋରା କରିଛି, ଏତେ ଜୋର ଗରମ ହଉଛି।